ଭାରତୀୟ ଖଦି ଓ ଗ୍ରାମୋଦ୍ୟୋଗ ଓ ରାଜ୍ୟ ଖଦି ବୋର୍ଡର ମିଳିତ ସହଯୋଗରେ ବିଜୁ ପଟ୍ଟନାୟକ ଛକ ଖ୍ରୀଷ୍ଟିଆନ ପଡ଼ିଆରେ ଉଦଘାଟିତ ହୋଇଛି ଖଦି ମେଳା। ଏ ମେଳାକୁ କେନ୍ଦ୍ର ଖଦି ବୋର୍ଡର ଅଧ୍ୟକ୍ଷ ମନୋଜ କୁମାର, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉଦ୍ଘାଟନ କରିଥିଲେ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତଶିଳ୍ପ, ଖଦି ସାମଗ୍ରୀର 100ରୁ ଅଧିକ ଷ୍ଟଲ୍ ଖୋଲିଛି। ଖଦିର ପ୍ରଚାର ପ୍ରସାର ସହ ଖଦି ସାମଗ୍ରୀର କିଭଳି ବହୁଳ ବିକ୍ରି ସହିତ ଲୋକାଦୃତ ହୋଇପାରିବ, ତାହା ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କ ପ୍ରିୟ ଖଦି ଥିବାବେଳେ ବର୍ତ୍ତମାନ ଆଧୁନିକତାର ଖଦି ମଧ୍ୟ ଏକ ଫ୍ୟାସନରେ ପରିଣତ ହୋଇଥିବା କହିଛନ୍ତି ଭର୍ତ୍ତୃହରି ମହତାବ।
ଆଜି ଆମମାନଙ୍କର ସୌଭାଗ୍ୟ ଯେ କେନ୍ଦ୍ର ଖଦି ଗ୍ରାମୋଦ୍ୟୋଗ ଏବଂ ରାଜ୍ୟ ଖଦି ଗ୍ରାମୋଦ୍ୟୋଗ ମିଳିତ ଭାବରେ ଏଠି ଶତାଧିକ ଷ୍ଟଲ୍ କରିଛନ୍ତି ଏବଂ ଆମର କଟକ ଜିଲ୍ଲାର ଅଧିକାଂଶ ଯେଉଁମାନେ ବୁଣାକାର ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି ପାର୍ଟିସିପେଟ୍ କରିଛନ୍ତି। ମୁଁ ତ ଶୁଣିଲି ଆମର ଖଦି ଗ୍ରାମୋଦ୍ୟୋଗର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି କେତୋଟି ଗାଁକୁ ଭିଜିଟ୍ କରିଛନ୍ତି, ତାଙ୍କୁ ଲାଇକି ତାଙ୍କ ସାଙ୍ଗରେ ମିଶିଛନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି ଏବଂ କଟକ ଭଳି ଜାଗାରେ ଅନେକ ବର୍ଷ ପରେ ମୁଁ କହିବି ଏ ପ୍ରକାରର ଖଦି ଏକ୍ଜିବିସନ୍ ଆୟୋଜନ ହେଇଛି।
माननीय प्रधानमंत्री जी के नेतृत्व में आज खादी ग्रामोद्योग आयोग देश में सभी जगह हमारे जो आर्टिजन भाई बहन हैं, उनके बने हुए उत्पाद पूरे देश दुनिया में पहुंचे, इस बात को लेकर ये उत्सव और ये आयोजन एग्जीबिशन के माध्यम से हम सब लोग पूरे देश में इसका आयोजन कर रहे हैं। माननीय प्रधानमंत्री जी का स्वप्न है कि खादी आत्मनिर्भर भारत का प्रतीक बने।